ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ଗୋଲେଇ ଛକ ନିକଟରେ ଆଜି ସକାଳ ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗୋଟିଏ ପିକ୍ଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ସାହାଯ୍ୟରେ ନିକଟସ୍ଥ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସୂଚନା ଅନୁଯାୟୀ, ବଙ୍ଗୋମୁଣ୍ଡା ପଞ୍ଚାୟତ ଗନ୍ଦ୍ରଆବନ୍ଧ ଗାଁରୁ ଆଜି 12 ଜଣ ଶ୍ରମିକ ଗୋଟିଏ ପିକ୍ଅପ୍ ଭ୍ୟାନ୍ ଯୋଗେ ହଳଦୀ ଗାଁ ନିକଟରେ ହୋଇଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବେ ଯାଉଥିଲେ। ଛକ ନିକଟରେ ଗାଡ଼ି ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଭ୍ୟାନ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଆଖପାଖର ଲୋକ ଦୁର୍ଘଟଣାକୁ ଦେଖି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପାଇ ବଙ୍ଗୋମୁଣ୍ଡା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲା। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ଆହତଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 3 ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି। ବଙ୍ଗୋମୁଣ୍ଡା ପୋଲିସ ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ସହ ଗାଡ଼ିକୁ ଜବତ କରିଛି। ଅଞ୍ଚଳରେ ମାଲବାହୀ ଗାଡ଼ିରେ ଲୋକଙ୍କୁ ଶ୍ରମିକମାନଙ୍କୁ ନେବା ଘଟଣା ଓ ହୋଇଥିବା ଦୁର୍ଘଟଣା ନୂଆ କଥା ନୁହେଁ। ହେଲେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ମଧ୍ୟ ହେଉଛି। ଅଞ୍ଚଳରେ ନିରନ୍ତର ବେଆଇନ ଭାବେ ମାଲବାହୀ ଗାଡ଼ିରେ ଶ୍ରମିକଙ୍କୁ କାମ କରିବା ପାଇଁ ନେବା ଓ ତାଙ୍କର ଜୀବନ ପ୍ରତି ଖେଳ ଖେଳିବା, ଏହା ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି।
ଏଇଟା ଯାଉଥିନୁ, ଏଇଟା ପିଚୁ କାମ କରି ଯାଉଥିନୁ। ଏଇଟା ହଳଦୀ ରୋଡ଼ ଖରାପ। ଆମେ ଯାଉଥିନୁ, କାମ କରି ଯାଉଥିନୁ ଏଟା ହଳଦୀ ରୋଡ଼। ଆଉ ଚାରି ଛକରେ ଏଟା ପଲଟି ହେଇଗଲା ଗାଡ଼ି। ଆମେ 12ଟା ଥିନୁ।
Bureau report, Chetana media.